ହ୍ୟାଲୋ, ନମସ୍କାର। I am Sudipta Das from Cuttack. କ୍ୱାରେଣ୍ଟାଇନ୍ରେ ସାବିତ୍ରୀ ବ୍ରତ, ଏହି ନାଁଟି ଶୁଣିଲା ପରଠୁ ମନରେ ବହୁତ କ୍ୱେଶ୍ଚିନ୍ ଏବଂ ବହୁତ ଇମୋସନ୍ କି କ୍ୱାରେଣ୍ଟାଇନ୍ରେ ସାବିତ୍ରୀ ବ୍ରତଟି କ'ଣ? ନାଁଟି କ୍ୱାରେଣ୍ଟାଇନ୍ରେ ସାବିତ୍ରୀ ବ୍ରତ, ଏହାକୁ ଶୁଣିଲା ପରଠୁ ମନରେ ବହୁତ ଖୁସି ଏବଂ ଭାବିଲି ନିଶ୍ଚୟ ଏ ବିଷୟରେ ମୁଁ କିଛି ନା କିଛି ନିଜ ମନର ଫିଲିଙ୍ଗସ୍ ସେୟାର କରିବି। ଓଡ଼ିଶାର ପ୍ରତ୍ୟେକ ଲେଡ଼ିମାନଙ୍କ ପାଇଁ ଏହି ବ୍ରତଟି ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭାବୁଥିବେ ଏହି କରୋନା ମହାମାରୀରେ କିପରି ଭାବେ ଏହି ବ୍ରତଟିକୁ ପାଳନ କରିବେ। ଯେତେବେଳେ ଏହି ପ୍ରୋଗ୍ରାମ କ୍ୱାରେଣ୍ଟାଇନ୍ରେ ସାବିତ୍ରୀ ବ୍ରତ ଆମ ସାଙ୍ଗରେ ମିଶିଗଲା, ସେତେବେଳେ ଆମର ଫିଲିଙ୍ଗ ସେୟାର କରିବାକୁ ଏକ ବଢ଼ିଆ ପ୍ଲାଟଫର୍ମ ବି ମିଳିଗଲା। ମନରେ ତ ବହୁତ ଅକୁହା କଥା ଅଛି। କେବେ କେବେ ଭାବୁ ସମୟ ମିଳିଲେ ନିଜର ମନର ସାଥୀ ସହ ନିଜ ମନର କଥାକୁ ସେୟାର କରିବି ବୋଲି, କିନ୍ତୁ ସମୟ ତ କେବେ ମିଳେନି। ମାତ୍ର ଏହି ପ୍ରୋଗ୍ରାମ ଦ୍ୱାରା ଆମେ ନିଜର ମନର କଥା ନିଜ ମନର ସାଥୀ ପାଖରେ ପହଞ୍ଚାଇ ପାରିବୁ।
ଆମର ଟପିକ୍ ଥିଲା କି 2019 ଆଉ 2020 ଭିତରେ ଡିଫରେନ୍ସ କ'ଣ ସାବିତ୍ରୀର। ପ୍ରତିବର୍ଷ ଆମେ ସାବିତ୍ରୀ କରୁ। ଏ ବର୍ଷ ଯେହେତୁ ଆମର ଭାରତକୁ ଗୋଟେ ଏତେ ବଡ଼ ସଙ୍କଟ ମାଡ଼ି ଆସିଛି, ମହାମାରୀ, ତ ସେଇଥିପାଇଁ ଆମେ ସମସ୍ତେ ଏଇ ଲକଡାଉନକୁ ମାନୁଛେ, ଘରେ ରହୁଛେ, ଚଳୁଛେ। ତ ଆମେମାନେ ବି ଘରେ ରହିବା, ପୂଜାବିଧି ଘରେ ହିଁ କରିବା ନା ତ ଆମେ ମନ୍ଦିର ଯାଇପାରିବାନି। ଯେହେତୁ କୋଭିଡ଼-19 ଚାଲିଛି, ସମସ୍ତେ ଘରେ ରହୁଛନ୍ତି, ଆମେ ନିଜେ ସୁରକ୍ଷିତ ରହିବା, ଆମ ପରିବାରକୁ ବି ସୁରକ୍ଷିତ ରଖିବା।
ହାଏ, ମୁଁ ରାଜଶ୍ରୀ। ମୁଁ ଓଡ଼ିଆ ଘରର ବୋହୂ। ମୁଁ କେନ୍ଦ୍ରାପଡ଼ାରେ ବାହା ହେଇଛି। ଆଜି ମୁଁ ସାବିତ୍ରୀ ପାଇଁ କିଛି କହୁଛି। ଛୋଟବେଳୁ ମୋ ବାବା ମାମା ସାବିତ୍ରୀ କରୁଥିଲେ। ମାମା କରନ୍ତି ବାବାଙ୍କ ପାଇଁ ଆଉ ବଢ଼ିଆ ବଢ଼ିଆ ଫ୍ରୁଟ୍ ସବୁ ଆସେ। କିନ୍ତୁ ଯେତେବେଳେ ମୋ ବାହାଘର ହେଇଗଲା, କିନ୍ତୁ ମୋ ବାହାଘର ସାବିତ୍ରୀ ହେଇପାରିଲାନି, କାରଣ ମୋ ଶାଶୁ ଘରେ ନଥିଲା। କିନ୍ତୁ ମୁଁ ଅନ୍ୟମାନଙ୍କ କରିବା ଦେଖୁଛି, ଭଲ ଲାଗୁଛି ଦେଖିକି। ଆଉ ଏଥରକ ତ ଏମିତି କରୋନା ଟାଇମ୍ ହେଇଛି, ଆଉ ଯିଏ ଯେମିତି ପାରୁଛ ସେଲିବ୍ରେସନ୍ କର, ବେଶୀ ବାହାରକୁ ଯିବନି।
ଏହି ବର୍ଷ କୋଭିଡ-19, ଯାହାକି ଏକ ମହାମାରୀ ଓ ସେଥିପାଇଁ ତାହା ସମଗ୍ର ପୃଥିବୀକୁ ନିଜର କାୟା ବିସ୍ତାର କରିସାରିଛି ଏବଂ ସେ ତାହାକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେଣୁକରି ଆମେ ଏହି ବର୍ଷ ଘରେ ରହିଥିବା ଆମର ସୂତା ଲୁଗା, ଶାଢ଼ୀ, ସୂତା ଶାଢ଼ୀ, ଚୁଡ଼ି ଏବଂ ଯାହା ପାଖ ମାର୍କେଟରେ ଥିବା ଫଳମୂଳ ଯେତିକି ବି ଆମକୁ ମିଳିପାରିବ, ସେତିକି ଆଣି ଘରେ ଠାକୁରଙ୍କୁ ପୂଜା କଲେ ତାହା ଆମ ପାଇଁ ମଙ୍ଗଳମୟ ହେବ।
ଏକ୍ସଏଚ୍ଏମ୍ ଡିଜିଟାଲ ଆଜି ଆମକୁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେଇଛି। ଏହି ଦୁଃଖ ସମୟରେ ମୁଁ ମୋ ମନର କଥା ଆପଣଙ୍କ ନିକଟରେ ପ୍ରକାଶ କରିପାରିଲି, ସେଥିପାଇଁ ଏକ୍ସଏଚ୍ଏମ୍ ଡିଜିଟାଲ ଷ୍ଟୁଡ଼ିଓକୁ ମୋ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, thank you.
ଯଦିଓ ଗତ ବର୍ଷ ଆମେ ସାବିତ୍ରୀ ବହୁତ ଖୁସିର ସହିତ ପାଳନ କରିଥିଲୁ, ନୂଆ ଶାଢ଼ୀ, ନୂଆ ଚୁଡ଼ି ଏସବୁ ଜିନିଷ କିଣି ନିଜର ଇଚ୍ଛାର ସହିତ ମାର୍କେଟିଂ ଆମେ କରିଥିଲୁ ଆଉ ବହୁତ ଖୁସିର ସହିତ ପାଳନ କରିଥିଲୁ। କିନ୍ତୁ ଏ ବର୍ଷ ପୁରା ଅଲଗା। ଆମକୁ ବହୁତ କିଛି ଜଗି ରଖିକି କାମ କରିବାକୁ ପଡ଼ିବ। ଆମକୁ ମାର୍କେଟିଂ ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଯଦିଓ ଆମେ ଆଗ ପରି ସାବିତ୍ରୀ ପାଳନ ନ ସାବିତ୍ରୀର ଯେଉଁ ବ୍ରତ ଆମେ ପାଳନ ନ କରିପାରିବା, କିନ୍ତୁ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ସବୁ ଜିନିଷ ଭଗବାନଙ୍କର ଇଚ୍ଛା ଅନୁସାରେ ଚାଲେ। ତ ସେଇଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା। ତ ଯାହା ମିଳୁଛି ସେଇଥିରେ ଆମେ ସାବିତ୍ରୀ ବ୍ରତ ପାଳନ କରିବା, ସେଇଥିରେ ଖୁସି ହେବା।
My self Shweta नायक। मैं उड़िया घर की बहू हूँ। Basically I am Punjabi, but Odia से शादी की तो अब उड़िया ही हो गई। और मुझे उड़िया कल्चर बहुत अच्छा लगता है। जैसा कि कहा जाता है कि यहाँ पर 12 महीने में 13 त्यौहार मनाए जाते हैं और हर त्यौहार का अपना एक इम्पोर्टेंस है, जैसे पणा संक्रांति, अभी रथ यात्रा और सबसे मेन जो हम लेडीज़ का है वो है सावित्री उत्सव। इसमें जैसे हमारे पंजाब में करवा चौथ को बहुत इम्पोर्टेंस दी जाती है, ऐसे ही यहाँ पर सावित्री पूजा को भी बहुत ज़्यादा मैरिड लेडीज़ के लिए इम्पोर्टेंस है। बट अभी ये जो कोरोना वायरस कोविड चल रहा है, इसने सबको आइसोलेट कर दिया है। इससे यही है कि सबको घर पर रहना है, सेफ़ रहना है और हम सबको अपने घर पर रहकर ही पूजा करनी है।
ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ସ୍ୱାହା ପଟ୍ଟନାୟକ ଭୁବନେଶ୍ୱରରୁ କହୁଛି। ଏ ଭାରତବର୍ଷ ପରମ୍ପରା ଅନୁସାରେ ଆମେ ସାବିତ୍ରୀ ବ୍ରତ ସବୁଥର ସବୁ ବର୍ଷ ମନେଇ ମନେଇ ଆସିଛୁ। ଏ ବର୍ଷ ବି ସେୟା କରିବି।
ଏଥର କ'ଣ ହେଇଛି, ଏ ବର୍ଷ ଆମେ କରୋନା ଯୋଗୁଁ ଆମେ ଫ୍ୟାମିଲି ସହିତ ରହିଯାଇଛୁ, ଯେଉଁଟାକି ବହୁତ ଭଲ କଥା। ଫ୍ୟାମିଲି ବଣ୍ଡିଂ ବଢ଼ୁଛି ଆଣ୍ଡ ମୁଁ ଦେଖିବି ଓଡ଼ିଶାରେ କେମିତି ସାବିତ୍ରୀ ବ୍ରତ ଭଲସେ ନୀତି ନିୟମ ସହିତ ମନାଯାଏ।
नमस्कार, मेरा नाम प्रियंका सिन्हा है। जैसा कि हम सभी जानते हैं कि आगामी 22 मई को वट सावित्री पूजा है। यह पूजा स्त्रियां अपने पति की लंबी उम्र के लिए करती हैं, लेकिन इस वर्ष चूंकि हमारा देश कोविड-19 जैसी महामारी से जूझ रहा है, इसके लिए सरकार ने लॉकडाउन जैसी व्यवस्था कायम की है और इस व्यवस्था के अंतर्गत हमें सोशल डिस्टेंसिंग के नियमों का पालन करना अति आवश्यक है। अतः इस बार हम यह पूजा अपने घर पर ही सुरक्षित रूप से करेंगे। धन्यवाद।
ସାବିତ୍ରୀ ବ୍ରତରେ ଆମେ ଚାହୁଁଥାଉ, କାହିଁକି ନା ଆମେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ଆମର ସବୁଠୁ ମେନ୍ ସମ୍ପତ୍ତି ହେଉଛି ଆମର ସ୍ୱାମୀ। ଆମେ ସ୍ୱାମୀଙ୍କର ଦୀର୍ଘାୟୁ କେମିତି କାମନା କରିବୁ, ସେଥିପାଇଁ ଭଗବାନଙ୍କ ପାଖରେ କେମିତି ପୂଜାଟିକୁ ଆଡ଼ମ୍ବର ସହକାରେ ପାଳନ କରିବୁ, ନୂଆ ବେଶ, ନୂଆ ବୋହୂ ବେଶ, ନୂଆ ଦୁଲ୍ହନ ନେଇକି ବନିବୁ, ସେଇ ଦିନଟିକୁ ଅପେକ୍ଷା କରିଥାଉ। କିନ୍ତୁ ଆଜି 22 ମଇରେ ଆମକୁ ଏତିକି କରିବାକୁ ପଡ଼ିବ, ଆମ ପାଖରେ ଯେଉଁ ଶଙ୍ଖା, ସିନ୍ଦୁର, ଚୁଡ଼ି ଯେଉଁ ବି ଅଛି, ଫଳ, ପୁଷ୍ପ ଯାହା ବି ମିଳିବ, ତାକୁ ହିଁ ନେଇକି ଆମେ ସୁନ୍ଦର ଭାବରେ ପୂଜା କରିବା ଶାନ୍ତିପୂର୍ବକ ଘରେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ବାହାରେ ତ କାହା ସାଙ୍ଗରେ ଆମେ ମିଶି ପାରିବାନି, ଘରେ ଯାହା ଅଛି ତାକୁ ଆମେ ସେତିକିରେ ପୂଜା କରିବା।
ସାବିତ୍ରୀ ସତ୍ୟବାନଙ୍କ ପାଇଁ କରିଥିଲେ, ଆମେ ଆମ ସ୍ୱାମୀମାନଙ୍କ ପାଇଁ କରୁଛେ, ଆମ ସତ୍ୟବାନଙ୍କ ପାଇଁ କରୁଛେ। ସବୁ ବର୍ଷ କରେ। ଏଇଟା ଓଡ଼ିଆ ଘରର ବୋହୂମାନଙ୍କର ଗୋଟେ ଖୁସି ଥାଏ ଯେ ବହୁତ ଦିନ ପୂର୍ବରୁ ସେମାନେ ଏଥିପାଇଁ ତୟାର ଥାଆନ୍ତି। ଏ ବର୍ଷ ସବୁ ହେବ। ଆମେ ଶାଢ଼ୀ ପିନ୍ଧିବୁ, ଶଙ୍ଖା ପିନ୍ଧିବୁ, ସିନ୍ଦୁର ପିନ୍ଧିବୁ। ଭଲ ଶାଢ଼ୀ ନହେଲେ ସୂତା ଲୁଗା ଖଣ୍ଡେ ପିନ୍ଧିବୁ, ଆମ ପାଖରେ ଯାହା ଅଛି। ବଜାର ନା ଯାଇପାରିଲେନି, କାହିଁକିନା ଲକଡାଉନରେ ସବୁ ବନ୍ଦ ଅଛି।
As you know, corona virus ଯେମିତି ହୋଲ୍ ୱାର୍ଲଡକୁ ସଂକ୍ରମିତ କରି ରଖିଛି, ସେଥିରୁ ଆମେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ଲକଡାଉନ୍ କରିଦିଆଯାଇଛି। କାରଣ ନେଚର୍ ଆମ ସହିତ ଯାହା ବି କରିଥାଏ, ତା ପଛେ କିଛି ଭଲ ସଂକେତ ଦେଇଥାଏ। ସବୁ ବର୍ଷ ସାବିତ୍ରୀ ପୂଜାରେ କେତେକ ସ୍ତ୍ରୀ ଲୋକମାନଙ୍କର ହଜବେଣ୍ଡ ମାନେ ଘରେ ରହିପାରିନଥାନ୍ତି, ପ୍ରେଜେଣ୍ଟ ନଥାନ୍ତି because of their officially and businessical ମ୍ୟାଟର୍ସକୁ ନେଇକି। ମୋତେ ଲାଗୁଛି ଏ ବର୍ଷ ସମସ୍ତଙ୍କର ହଜବେଣ୍ଡ ମାନେ ଘରେ କମ୍ପଲସରି ପ୍ରେଜେଣ୍ଟ ରହିପାରିବେ। ତେଣୁ ଆମେ ଏଥର ସାବିତ୍ରୀ ପୂଜାକୁ ବହୁତ ଖୁସି ଆନନ୍ଦର ସହିତ ମନେଇବା।
ତ ଏ ବର୍ଷର ସାବିତ୍ରୀ ନିଶ୍ଚିତ କିଛି ଭିନ୍ନ ରୂପ ନେବ। ଆମେ ଏ ବର୍ଷ ମୁଁ ଘରେ ରହି ନିଜ ସ୍ୱାମୀଙ୍କ ସହିତ ନିଜର ଗୃହଦେବୀଙ୍କୁ ପୂଜା କରି ସ୍ୱାମୀଙ୍କର ମଙ୍ଗଳ କାମନା କରିବି। ତା ସହିତ ସମସ୍ତ ପରିବାରର, ମୋ ନିଜ ପରିବାରର, ନିଜର ସୁରକ୍ଷା ବି ମଙ୍ଗଳ କାମନା କରିବି।
ଆପଣ ଆପଣଙ୍କର ମନର ଭାବନା ଆମର ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରିଦିଅନ୍ତୁ ଏବଂ କୁହନ୍ତୁ ଆପଣଙ୍କ ମନରେ ଥିବା ଅକୁହା କଥା। ଏହା ମଧ୍ୟ ଜାଣି ରଖନ୍ତୁ କି 3 ବେଷ୍ଟ ଭିଡ଼ିଓକୁ XCHM digital ତରଫରୁ 3 ମାସର ଫ୍ରି ଜିଓ ରିଚାର୍ଜ ଭାଉଚର ସହିତ ପୁରସ୍କୃତ ମଧ୍ୟ କରାଯିବ। ଏଇଠି ଏ ପ୍ରୋଗ୍ରାମଟି ସରିନି। 22 ମେରେ ଆପଣ କିପରି ଭାବରେ ସାବିତ୍ରୀ ବ୍ରତଟିକୁ ନିଜ ସତ୍ୟବାନଙ୍କ ସହ ପାଳନ କଲେ, ସେଇଟା ମଧ୍ୟ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରିବେ।